ମେଟ୍ରିକ ପରୀକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଜୁଲାଇ 30ରେ ପରୀକ୍ଷା ଦେବା ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ବେଳେ ଜୁଲାଇ 5ରୁ ଏନେଇ ଫର୍ମ ଗ୍ରହଣ କରାଯିବ। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି କରିବେ। ଏଥିସହ 70% ମାର୍କର ପରୀକ୍ଷା ହେବ। କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା କରାଯିବ। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ରେଜଲ୍ଟ ବାହାରିବା ପରେ ଯୁକ୍ତ 2ରେ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ।
ତ ଫଳ ପ୍ରକାଶ ଦିନ ମୁଁ ସମସ୍ତ ଛାତ୍ରମାନଙ୍କୁ, ଅଭିଭାବକମାନଙ୍କୁ ଅନୁରୋଧ ରଖିଥିଲି, ଯେଉଁମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବେ ପରୀକ୍ଷା ଫଳ ପ୍ରକାଶନରେ, ତାଙ୍କ ପାଇଁ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଆମେ ଯାଉଛୁ। ସେ ଅନୁସାରେ ବୋର୍ଡ଼ ଅଲରେଡ଼ି ନୋଟିଫିକେସନ୍ କରିଦେଇଛନ୍ତି 5ରୁ 14 ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ଜୁଲାଇ 30ରୁ 5 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 5 ଭିତରେ ପରୀକ୍ଷା ମଧ୍ୟ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି। କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ ସେମାନଙ୍କର ବର୍ତ୍ତମାନ ପରୀକ୍ଷା କରାଯିବ ଏବଂ ରେଗୁଲାର ଏକ୍ସ ରେଗୁଲାର ଭିତରେ ଯେଉଁ ପ୍ରଶ୍ନ, ଗୋଟେ ସାମାଜିକ ପ୍ରଶ୍ନ ଯେଉଁଟା ଟିକେ ଡିଫରେନ୍ସ ରହିବ, ସେ କଥା ଯାହା ଯାହା କ୍ଲାରିଫିକେସନ୍ ଦେବା କଥା ଅଲରେଡ଼ି ବୋର୍ଡ଼ ତାଙ୍କର ଗଠନ ନୋଟିଫିକେସନ୍ କରିଛନ୍ତି। ତ ମୁଁ ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭାବୁଛନ୍ତି ତାଙ୍କର ବର୍ତ୍ତମାନ ଅସନ୍ତୋଷ ତାଙ୍କ ମନ ଭିତରେ ରହିଯାଉଛନ୍ତି ବା ପରୀକ୍ଷା ନମ୍ବର ପ୍ରକ୍ରିୟାରେ ତାଙ୍କର ଯେଉଁ ଅଛି ତାଙ୍କ ମନ ଭିତରେ ଯେଉଁ ଶଙ୍କା ରହିଲା, ସେଥିପାଇଁ ତ ଆଉ ଥରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଗଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ ପ୍ରକାଶନରେ ମାର୍କିଂ ସିଷ୍ଟମ ଭିତରେ, ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ। ମୁଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ ଏବଂ ଆମେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ ସେଥିପାଇଁ ବୋର୍ଡ଼ ତାର ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ। ଏବଂ ଏଇ ପିଲାମାନଙ୍କର ଯେଉଁ ନମ୍ବର ସେମାନେ ପାଇବେ ଏଇଥିରେ, ସେଥିରେ ଯେଉଁ +2 ଆଡ଼ମିସନରେ ମଧ୍ୟ ତାହା କାର୍ଯ୍ୟକାରୀ ହେବ, ସେଇ ଅନୁସାରେ ଏକଥା ମଧ୍ୟ ଡେ 1ରୁ ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ
ଗତକାଲି ମଧୁ, ବିଶେଷ କରି ଯୋଉ ପୁରୀରେ ମଧୁବନରେ ଯୋଉ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର,
ସେମିତି ନିର୍ଦ୍ଦିଷ୍ଟ ଭାବରେ I don't want to answer.
Exactly, ଆମେ ଚାହୁଁଛୁ ଯେ ଯୋଉ ପରୀକ୍ଷାଟା ହବ ସେ ପରୀକ୍ଷାଟା ଯୋଉଭଳି ଭାବରେ ପିଲାମାନେ ପୂର୍ବ ବର୍ଷ ମାନଙ୍କରେ ସେଭଳି ହେବ ନା କିଛି ସିଲେକ୍ଟିଭ?
ସେ ସମ୍ପର୍କରେ ନା, ଏ କଥା ତ କରାହଉଛି, ସିଲେକ୍ଟିଭରେ କିଛି କଥା ନାହିଁ। ଆମେ ଯେହେତୁ ପରୀକ୍ଷା ହେବ, ଆମେ 70% ଯେହେତୁ 30% ଅଲରେଡ଼ି କୋର୍ସ ରିଡ୍ୟୁସ୍ କରାଯାଇଛି ଏବଂ ପରୀକ୍ଷାର କେତେ ସମୟ ଅବଧି ରହିବ, କ'ଣ କ'ଣ ରହିବ, ଏ ସମ୍ପର୍କରେ ବିସ୍ତୃତ ବୋର୍ଡ ଅଫ୍ ସେକେଣ୍ଡାରୀରୁ ଯେଉଁ ନୋଟିଫିକେସନ ବାହାରିଛି ସେଇ ଆଧାରରେ।
ତାଙ୍କର ଗୋଟିଏ କେବଳ ଡାଉଟ୍ ରହୁଛି ଯେ ରେଜଲ୍ଟ ସ୍କୁଲ ନାହିଁ, ରେଜଲ୍ଟ ବାହାରିଲା ବେଳକୁ ସେ ରେଜଲ୍ଟ ବାହାରିଲା ଅନ୍ୟ ପିଲାମାନେ ଆଡମିସନ କରିଯାଇଥିବେ।
ନାଇଁ, ସେ ପ୍ରକ୍ରିୟାକୁ ପ୍ରଥମ ଦିନରୁ ଯୋଉ ଦିନ ରେଜଲ୍ଟ ଘୋଷଣା ହେଲା ସେ ଦିନରେ ମୁଁ କହିସାରିଛୁ, ଏ ପିଲାମାନଙ୍କର ଯେଉଁ ପୋର୍ଟାଲ ଆମର ଅଛି, ଆମର ସାମ୍ ପୋର୍ଟାଲ ଯେଉଁଟିକ ଅଛି +2 ପାଇଁ ଯେଉଁଟା ହୁଏ, ଏ ପିଲାମାନେ ପରୀକ୍ଷା ଫଳ ବାହାରି ସାରିଲା ପରେ ଏ ମାର୍କକୁ ସେଥିରେ ଅପଲୋଡ଼ କରିବାର ସୁଯୋଗ ରହିବ। ଆଡ଼ମିସନ୍ ଯେଉଁ +2ରେ ଯେଉଁ ଆଡ଼ମିସନ୍ ଅଛି ସେ ଆଡ଼ମିସନ୍କୁ ଫେସ୍ କରିବା ପାଇଁ ଏ ପିଲାମାନଙ୍କର ଯେଉଁ ଫଳାଫଳ ବାହାରିବ ସେ ସୁଯୋଗ ସେଠି ରହିବ।
ଧନ୍ୟବାଦ।